ମର୍ଣ୍ଣିଂ ଏଭ୍ରିୱାନ୍, ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ରିସୁକୁ ଭାତ ଦେଉଛି, ପଖାଳ ଭାତ। ତ ସେ ମର୍ଣ୍ଣିଂରେ କହିଲା ପଖାଳ ଖାଇବ ବୋଲି, ତ ସେଥିପାଇଁ ମୁଁ ତାକୁ ଅଣ୍ଡା ଆମଲେଟ୍ ଆଉ ପଖାଳ ଭାତ ଦେଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ମୁଁ ଏଇଠି ରିସୁକୁ ଖାଇବା ଦେଇକି ମୁଁ କ'ଣ କ'ଣ କରୁଛି, ଆଜି ଦିନଟି ବ୍ଲଗ୍ଟା କେମିତି ଯାଉଛି, ତ ପୁରା ଭିଡ଼ିଓକୁ ଦେଖନ୍ତୁ।
ଲୁଣ ପକେଇ ନିଅ। ତ ଏଇଠି ଆମର ଦେଖନ୍ତୁ, ରିସୁ ଖାଉଛି ସକାଳୁ ପଖାଳ ଭାତ, ଅଣ୍ଡା ଆମଲେଟ୍। ବାବା, ଭଲ ଲାଗୁନି ସକାଳୁ ପଖାଳ ଖାଇବାକୁ?
ତ ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ କାଟି ନେଉଛି। ତ ବାବା ମାଛ ଆଣିଥିଲେ, ବାବାଙ୍କ ପସନ୍ଦର କଣ୍ଟା ମାଛ ବାବାଙ୍କ ପାଇଁ। ଆକ୍ଚୁଆଲି ୟାର ନାଁ ମୁଁ ଜାଣିନି। ଆଉ ଗୋଟେ ମାଛ ଆଣିଛନ୍ତି ପହଣା, ଯେଉଁଟାକି ଆମେମାନେ ଖାଇବୁ। ତ ମୁଁ ଏଇଠି କେଳେଇ ନେଉଛି ମାଛକୁ ଭଲ ଭାବରେ। ତ ଆପଣ ଦେଖିପାରୁଥିବେ, ଏଇଠି ମାଛକୁ ମୁଁ ପୁରା କମ୍ପ୍ଲିଟ୍ କେଳେଇ ନେଲି। ତାପରେ ଆମେ ପଖାଳ ସହିତ ଭଜା ମାଛ ଖାଇବୁ। ତ ଚାଲନ୍ତୁ, ମୋ ସହିତ ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ।
ଟିକେ ଯାଉଛି ରିସୁକୁ ଟ୍ୟୁସନ୍। ଚାଲନ୍ତୁ ମୋ ସହିତ, ଦେଖନ୍ତୁ ସେ କେଉଁଠି ଟ୍ୟୁସନ୍ ହେଉଛି, କେଉଁଠିକି ନେଉଛି ମୁଁ ତାକୁ ଟ୍ୟୁସନ୍ କରିବାକୁ। ତ ଦେଖିପାରୁଥିବେ, ରିସୁ ଜଲି ବି ମୋ ସହିତ ଯାଉଛି। Thank you ବାବା, ରଖିଦିଅ ନେଇଥିଦିଅ। ରିସୁ ବାବା ବି ରେଡ଼ି ହେଇଗଲେ। ରିସୁ ଏଇଠି ଟ୍ୟୁସନ୍ ହେଉଛି। ଆକ୍ଚୁଆଲି ଏଇ ଘରେ ଟ୍ୟୁସନ୍ ହେଉଛି, ସେ ଭିତରେ ଟ୍ୟୁସନ୍ ହେଉଛି, ମୁଁ ବାହାରେ ଅଛି। ତ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା, ଆଜି ଆସିବା ବି ପସିବୁଲ୍ ନଥିଲା, ବଟ୍ ଟ୍ୟୁସନ୍ଟା କ'ଣ କରିବି, ଆସିବା ପାଇଁ ପଡ଼ିଲା। ତ ଆପଣଙ୍କୁ ଦେଖାଉଛି ମୁଁ ରିସୁ କେଉଁଠି ଟ୍ୟୁସନ୍ ହେଉଛି।
ପିଲାଟି ଆମର ଯେମିତି ଯୁଦ୍ଧ କରିକି ଆସିଲା, ପାଠ ପଢ଼ୁନଥିଲା। ତ ଜଷ୍ଟ ଆସି ଘରେ ପହଞ୍ଚିଲୁ। ମୋର ଯିବାର ଉଦ୍ଦେଶ୍ୟ ଯେଉଁଟା ଥିଲା, ମୋର ଆକ୍ଚୁଆଲି ପୁରା ହେଇଗଲା। ମୁଁ ମଞ୍ଚୁରିଆନ୍ ଖାଇବି ବୋଲି କହିଥିଲି, ତ ତା ସାଙ୍ଗରେ ମୁଁ ଟ୍ୟୁସନ୍ ବାହାନାରେ ଯାଇଛି କି ରିସୁ ଟ୍ୟୁସନ୍ ନେଇଯାଉଛୁ। ଫାଇନାଲି ଆମେ ନେଇକି ପଳେଇ ଆସିଲୁ, ଏବେ ଆମେ ଖାଇବୁ। ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣି। ଭୋକ ବି ଜୋର ଲାଗିଛି, ଦିନ ଠିକ୍ ସେ ଖାଇନଥିଲୁ ଭାତ। ସୁକୁଟି ସାର୍ ଆମର ଖାଇବ ବୋଲି ସିଏ ବସୁଛନ୍ତି। ତ ମୁହଁ ଦେଖା ଟିକେ, ହାଏ କଲୁ ଅସମ୍ମାନ।
ହାଏ କରିଦେ ମନୀଷା।
ହାଏ କରିଦେ।
ଖାଉଛୁ, ପେଟ ଶାନ୍ତି କଲା ପରେ ତାପରେ କଥା ହଉଛି।
କ'ଣ ହେଇଛି?
ଖାଇବା ଦିଅ, ଖାଇବା ଦିଅ, ଖାଇବା ଦିଅ। ବହୁତ ଦିନ ହେଲା ଖାଇନଥିଲି, ଖାଇବା ଦିଅ।
ରୋଲଟା ତୋର।
ରୋଲ ଖାଇସାରିଲା ପରେ।
କୁହ ପିଲା, କେମିତି ଟେଷ୍ଟି ଲାଗୁଛି କି ନାହିଁ?
ଯିଏ ବନେଇଛନ୍ତି ତାକୁ ପଚାରିବି।
ସେ ତାଙ୍କ ପାଇଁ ମୁଁ କହୁଛି ଯେ କେମିତି ଆଣିଲେ ସେ ଦୋକାନରୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ଆଜି ମୁଁ ଭିଡ଼ିଓ କଲ୍ ମୁଁ କହୁଛି, ମୋର ଏଇଟା ମୋ ଫେଭରେଟ୍।
ରେସୁ, କେମିତି ରୋଲ୍ ଲାଗୁଛି? ବହୁତ ବେକାର ଲାଗୁଛି। ମାଧବ, ତୋତେ କେମିତି ଲାଗୁଛି?
ବହୁତ ସୁନ୍ଦର।
ବଢ଼ିଆ ଲାଗୁଛି ନା? ସେ ବହୁତ ଭଲ ବନାଏ ପରା, ବାବା ହିଁ କହିଲେ। ହଉ, ଖାଇଦିଅ ପିଲା।